ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ଟ୍ରାଭେଲ ଅଫ୍ ଦ ୱିକ୍କୁ ଆପଣଙ୍କୁ ସ୍ୱାଗତ। ପ୍ରତି ରବିବାର ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟ୍ରାଭେଲ ଅଫ୍ ଦ ୱିକ୍। ଚାଲନ୍ତୁ ବୁଲିଯିବା କୋଇଲି ଘୁଘର ଜଳପ୍ରପାତକୁ। ଆଜି ଆପଣଙ୍କୁ ନେଇଯିବୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଏକ ମନଲୋଭା ପର୍ଯ୍ୟଟନସ୍ଥଳୀ କୋଇଲି ଘୁଘର ଜଳପ୍ରପାତକୁ। କୋଇଲି ଘୁଘର ଜଳପ୍ରପାତରେ ରହିଛି ଏକ ଅଭୁଲା ସ୍ମୃତି। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସମାଗମରେ ପୁରି ଉଠୁଥିବା ଏହି ସ୍ଥଳ ଏବେ ଲକଡାଉନ ଯୋଗୁଁ ଖାଁ ଖାଁ। ଦେଖନ୍ତୁ ଜଳପ୍ରପାତର ଦୃଶ୍ୟ ଏବଂ ଶୁଣନ୍ତୁ ତାହାର ଶବ୍ଦ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ପ୍ରାୟ 55 କିଲୋମିଟର ଅତିକ୍ରମ କଲା ପରେ ଆମ ଟିମ୍ ପହଞ୍ଚିଥିଲା ଗୋବିନ୍ଦପୁର ଛକରେ। ସେଠୁ ଏକ ଛୋଟ ଗାଁର ରାସ୍ତା ଯାଇ ପହଞ୍ଚିଛି। ସେଠାରୁ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ କୋଇଲି ଘୁଘର ଜଳପ୍ରପାତ। ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପ୍ରାପ୍ତ କୋଇଲି ଘୁଘର ଜଳପ୍ରପାତ। ଏଠାକାର ପରିବେଶ ବେଶ ମନୋରମ ଏବଂ ହୃଦୟଲୋଭା। ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଝରଣାର ଗୁଣୁଗୁଣୁ ଶବ୍ଦ ମନକୁ ଆଚ୍ଛାଦିତ କରିଥାଏ। ଏଠି ପ୍ରକୃତି ତାର ଶୋଭା ମେଲାଇଛି। ସେଠାରେ ବହିଯାଉଛି ନଦୀ, ଯାହାର ନାଁ ଐରାଜ କୋଇଲି ଘୁଘର। ଚତୁଃପାର୍ଶ୍ୱରେ ଘେରି ରହିଛି ଜଙ୍ଗଲ।
ଦେଖିପାରୁଥିବେ ଏ ଦୃଶ୍ୟ, ଏ ସେ ମନ୍ଦିର ଦୃଶ୍ୟ।
ଏଠାରେ ପ୍ରାୟ ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ବଣଭୋଜି। ସମସ୍ତେ ଆସି ନିଜ ପରିବାର ସହ ବେଶ ହସ ଖୁସିରେ ମଜା ନେଇପାରନ୍ତି। ଏଠାରେ ରହିଛି ଶିବ ମନ୍ଦିର ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଠାରେ ଠାକୁରଙ୍କ ଦର୍ଶନ କରିପାରିବେ। ଏଠାରେ ପ୍ରତିଦିନ ଭକ୍ତମାନଙ୍କ ସମାଗମ ହୋଇଥାଏ। ଏଠାରେ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ମାନେ ମଧ୍ୟ ରହିଛନ୍ତି। ତେବେ ନୀତିଦିନିଆ ପୂଜା କରି ଆସୁଥିବା ମନ୍ଦିର ପୂଜକ କହନ୍ତି, ଏହା ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପ୍ରାପ୍ତ, କିନ୍ତୁ ସରକାରଙ୍କ ପକ୍ଷରୁ ଏଠାରେ ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିବାକୁ ମତ ରଖିଛନ୍ତି ପୂଜକ ଏବଂ ପର୍ଯ୍ୟଟକ ଆଉ ମଧ୍ୟ କାମ କରିବାକୁ ମତ ରଖିଛନ୍ତି। ପ୍ରକୃତି ପ୍ରେମୀମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ଆପଣ ମଧ୍ୟ କେବେ ସମୟ ମିଳିଲେ ଏହି ପ୍ରକୃତି ଧାରାରେ ବହିଯାଉଥିବା ଜଳପ୍ରପାତକୁ ନିଶ୍ଚିତ ରୂପେ ନିଜ ପରିବାର ସହିତ ଆସନ୍ତୁ ଏବଂ ଉପଭୋଗ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଦେଖାଉଛୁ ପର୍ଯ୍ୟଟନସ୍ଥଳୀର ଅନେକ ଦୃଶ୍ୟ। ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ସମୟ ଆସିଲେ ସେହି ସ୍ଥାନକୁ ବୁଲି ଯାଆନ୍ତୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ନିତାଇ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଦେଖନ୍ତୁ ମନ୍ଦିରର ଦୃଶ୍ୟ ଏବଂ ପୂଜକ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍ ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କୋଇଲି ଘର କେମିତି ରହିଛି?
କୋଇଲି ଘୁଘରଟା ତ ଏଇଟା ଆକ୍ଚୁଆଲିରେ ଦେଖବା ବେଲେ ଜଙ୍ଗଲ ଏରିଆ ନେଲେ ଛୁଇଖାଞ୍ଚର ଆମର ସୀମା ହିସାବରେ ସୀମା ରେଖାରେ ରହିଯାଇଛେ। କିନ୍ତୁ ଆମର ପୂର୍ବପୁରୁଷ ଧରି ଏ ଜାଗାଟା ଆମର ଶିବ ପୂଜା କରବାର୍ ଲାଗି ବୋଲିକିରି ଆମକୁ ନିଜେ ମହାଦେବ ବାବା ପ୍ରସନ୍ନ ହେଇଛନ୍ ବା।
ଆପଣଙ୍କ ନାଁଟା ସାର୍?
ପ୍ରେମାନନ୍ଦ ଭଇଁର।
ଆପଣ ଏ ନୀତି ପୂଜା କରିବାକୁ ଆସୁଛନ୍ତି କୋଇଲି ଘରକୁ?
ହଁ, ନୀତି ପ୍ରତି ସବୁଦିନ।
ଆଉ ଭକ୍ତମାନଙ୍କ କିଭଳି ଏଠି ଭିଡ଼ ରହିଛି?
ଭକ୍ତମାନେ ଅଛନ୍, ଟିକେ କମ୍ ଅଛି ବା।
ଆଉ ସବୁ ସୁବିଧା ଅଛି ଏଠି ନା?
ସବୁ ସୁବିଧା ଅସୁବିଧା ବୋଲିକିରି କହେମା କାଣା ବା, ବହୁତ କିଛି ଅଧୁରା ରହିଯାଇଛେ। ସଫାସୁତୁରା କରବାର୍ ଲାଗି ବି ଏନ୍ତା ଥରେ ଦିନ କରସନ୍ ଆଉ ପୁରା ରୂପେ ନି କରିପାରବା, ନି ହେବାର୍ ବି। ଶିବରାତ୍ରି ଯା ସଫା କରସନ୍ ବା, ଆରୁ ତାର୍ ପରେ ଆଉ ନି ପାସ୍କେ ନି ଆସନ୍ କେହି ବି। ଯାହା ଆସୁଛନ୍ ଭକ୍ତମାନେ ତାଙ୍କର୍ ସେବା କରିକିରି ସେ ନିଜେ ଭଗବାନଙ୍କର ଆଶୀର୍ବାଦ ଲାଭ କରିକିରି ଯାଉଛନ୍ ବା।